ଗୋଟିଏ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବା ପାଇଁ ଆଉ କିଛି ସମୟର ଅପେକ୍ଷା ମଧ୍ୟ ରହିଛି। କିନ୍ତୁ 6 ରାଉଣ୍ଡ ଯେତେବେଳେ ରାଜ୍ୟରେ 6 ରାଉଣ୍ଡ ଗଣତି ଜାରି ରହିଛି, ତେବେ ପ୍ରତ୍ୟେକ ରାଉଣ୍ଡରେ ଯଦି କହିବା ଭାରତୀୟ ଜନତା ପାର୍ଟି ଆଗୁଆ ରହିଥିବା ବେଳେ ବିଜୁ ଜନତା ଦଳ କିଛି ମାତ୍ରାରେ ପଛୁଆ ରହିଛି। ଆମେ କିଛି ସମୟ ପୂର୍ବରୁ କେନ୍ଦ୍ରାପଡ଼ା ପ୍ରତିନିଧିଙ୍କ ସହିତ ଆଲୋଚନା କରୁଥିଲେ କି କେନ୍ଦ୍ରାପଡ଼ା ଲୋକସଭା ଯେତେବେଳେ ପୁରା ହଇଚଇ ସୃଷ୍ଟି କରିଥିଲା ରାଜ୍ୟ ରାଜନୀତିରେ ଏବଂ 2019ରେ ମଧ୍ୟ ଗୋଟିଏ ପ୍ରକାର ପରିବର୍ତ୍ତନ ରହିଥିଲା ଏବଂ କୋଉଠି ନା କୋଉଠି 2024ରେ ମଧ୍ୟ ଗୋଟିଏ ପ୍ରକାର ପରିବର୍ତ୍ତନ ହେବାର ଆଶା କରାଯାଉଛି। ଏବଂ ବିଜେପିରୁ ପ୍ରାର୍ଥୀ ହୋଇଥିବା ବୈଜୟନ୍ତ ପଣ୍ଡା ବିଜେଡି ପ୍ରାର୍ଥୀଠାରୁ ପାଖାପାଖି 10,000ରୁ ଅଧିକ ଭୋଟରେ ଆଗୁଆ ଥିବାବେଳେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ମହାକାଳପଡ଼ା ଯଦି କହିବା, ମହାକାଳପଡ଼ା କୋଉଠି ନା କୋଉଠି ଅତନୁ ସବ୍ୟସାଚୀ ନାୟକ ବର୍ତ୍ତମାନ 2004 ଖଣ୍ଡ ଭୋଟରେ ପଛୁଆ ରହିଥିବା ଜଣାପଡ଼ିଛି। ତେବେ ଏହି ଟ୍ରେଣ୍ଡରୁ ଆମେ ଜାଣିପାରୁଛେ କି କୋଉଠି ନା କୋଉଠି ବର୍ତ୍ତମାନ ଓଡ଼ିଶାରେ ଗୋଟିଏ ପ୍ରକାର ପରିବର୍ତ୍ତନର ଆଶଙ୍କା କରାଯାଉଛି, କିନ୍ତୁ ଗୋଟିଏ ପ୍ରକାର ସ୍ପଷ୍ଟ ଚିତ୍ର ମଧ୍ୟ ସାମ୍ନାକୁ ଆସୁନି। ତେବେ ସମ୍ପର୍କରେ ସମ୍ପୂର୍ଣ୍ଣ ରୂପେ ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ହୋଇଛନ୍ତି ବରିଷ୍ଠ ସାମ୍ବାଦିକ ବିଜୟ କେତନ ସାର୍ ରହିଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଯେଭଳି ଭାବେ ଆମେ ଗୋଟିଏ ଟ୍ରେଣ୍ଡ ଦେଖୁଛେ, ସକାଳୁ 8ଟାରେ ଯେତେବେଳେ ଗଣତି ଆରମ୍ଭ ହୋଇଥିଲା, ରାଜ୍ୟବାସୀଙ୍କର ଗୋଟିଏ ପ୍ରକାର ଗୋଟିଏ ପରିବର୍ତ୍ତନ ଚାହୁଁଥିଲେ, କିନ୍ତୁ ଅନ୍ୟ ଗୋଟିଏ ଚିତ୍ର ବର୍ତ୍ତମାନ ତାଙ୍କ ସାମ୍ନାକୁ ଆସିଛି, ଯାହାକି ସମସ୍ତଙ୍କୁ ଚକିତ କରିଛି। କିନ୍ତୁ ଆହୁରି ମଧ୍ୟ ଗଣତି ବାକି ରହିଛି, ହୁଏତ ଚିତ୍ର ପରିବର୍ତ୍ତନ ହୋଇପାରେ, ପଟ ମଧ୍ୟ ପରିବର୍ତ୍ତନ ହୋଇପାରେ, କିନ୍ତୁ ବର୍ତ୍ତମାନର ରେଜଲ୍ଟ ସମସ୍ତଙ୍କୁ ଗୋଟିଏ ପ୍ରକାର ଚକିତ କରିଛି।
ହଁ, ଆପଣ ଦେଖନ୍ତୁ, ଏଇ ଯେଉଁ 2024 ମସିହାର ଯେଉଁ ଇଲେକ୍ସନ, ଜେନେରାଲ ଇଲେକ୍ସନ ହେଲା ଏବଂ ଏଥିରେ ବିଧାନସଭା ଏବଂ ଉଭୟ ଲୋକସଭା ବିଧାନସଭାରେ ବିଜେପି ଯେଉଁ ଭାବରେ ଓଡ଼ିଶାରେ ତାର ଫଳାଫଳ ଯାହା ଆମେ ଦେଖୁଛୁ, ଯେଉଁ ଟ୍ରେଣ୍ଡ ଆସୁଛି, ପ୍ରଥମ 6 ରାଉଣ୍ଡରେ ବିଜେପି ବହୁତ ଆଗୁଆ ଅଛି ଏବଂ ଏତେ ପରିମାଣରେ ବିଜେପି ଆଗୁଆ ରହିବ ବୋଲି କେହି ଆଶା କରୁନଥିଲେ। ଯଦିଓ ତାଙ୍କର ଯାହା ସ୍ଥିତି ଥିଲା, ସେ ସ୍ଥିତିରେ କିଛିଟା ଉନ୍ନତି ହେବ ବୋଲି ଆଶା କରାଯାଉଥିଲା, କିନ୍ତୁ ଏତେ ପରିମାଣରେ ପରିବର୍ତ୍ତନ ହେବ ବୋଲି ଆଶା କରାଯାଉନଥିଲା। କିନ୍ତୁ ଯାହା ବି ହଉ, ସେ ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କର ବିଜେଡିର ଯେଉଁମାନେ ବହୁତ ତୁଙ୍ଗ ନେତା, ତାଙ୍କର ପ୍ରଧାନ ଯିଏ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମିଶେଇକି ମଧ୍ୟ ତାଙ୍କର ବହୁ ଜାଗାରେ ତାଙ୍କର ତୁଙ୍ଗ ନେତାମାନେ ପଛୁଆ ଅଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ନିଜେ ଯାହା ଆସୁଥିଲା ଖବର, କଣ୍ଟାବାଞ୍ଝିରେ ମଧ୍ୟ ସେ ପଛୁଆ ଅଛନ୍ତି ଆଉ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ପ୍ରାୟ 2-3 ହଜାର ଭୋଟରେ ପଛୁଆ ଅଛନ୍ତି ଏବଂ 2 ରାଉଣ୍ଡ 3 ରାଉଣ୍ଡ ଧରି ସେ ତାଙ୍କର ପଛୁଆ ରହି ଆସିଛି ବର୍ତ୍ତମାନ ପର୍ଯ୍ୟନ୍ତ।
ପଛୁଆ
ଏଠି ଆମେ ଯଦି ଆନାଲିସିସ୍ କରିବା, ଅବଶ୍ୟ କହିହେବନି, ଆହୁରି 10-12 ରାଉଣ୍ଡ କି 15 ରାଉଣ୍ଡ ଅଛି, ବାକି ଅଛି ବିଭିନ୍ନ ଜାଗାରେ। ଆପଣ ଦେଖିବେ, ଜଣେ ବିଜେଡିର ମୁଖପାତ୍ର କହୁଥିଲେ, ମୁଁ ଆଉ ଗୋଟେ ଚ୍ୟାନେଲରେ ଶୁଣୁଥିଲି ଯେ କିଛି ସେ କହୁଛନ୍ତି 40ରୁ 50 ସିଟ୍ରେ ଯେଉଁ ଚାଲିଛି ବର୍ତ୍ତମାନ, ପୁରା କାଣ୍ଟେକା ଟକ୍କର ଚାଲିଛି, ପ୍ରାୟ ନେକ୍ ଟୁ ନେକ୍ ଫାଇଟ୍ ଚାଲିଛି, ତାଙ୍କର ଡିଫରେନ୍ସଟା ବହୁତ ମାର୍ଜିନାଲ ଅଛି, 100, 150, 500, 600 ଏଇ ଭୋଟ ଭିତରେ ମାର୍ଜିନାଲ ଅଛି। ତେଣୁ ସେମିତି କିଛି ଅବଶ୍ୟ କହିହେବନି ଯେ ଯାହା ଅଛି ପୁରା ଚେଞ୍ଜ ହେଇଯାଇପାରେ, ବଟ୍ ଆଉ କିଛିଟା ଉନ୍ନତି ତାଙ୍କର ଫିଗରରେ ହେବାର ସମ୍ଭାବନା ଅଛି ବୋଲି ଜଣାପଡ଼େ। କିନ୍ତୁ ଆଶ୍ଚର୍ଯ୍ୟ କଲା ଭଳି ଫିଗର, ଆଶ୍ଚର୍ଯ୍ୟ କଲା ଭଳିଆ ଫଳାଫଳ, କେହି ଆଶା କରିନଥିଲେ ଯେ ବିଜୁ ଜନତା ଦଳ, ଯିଏ ଗତ 24 ବର୍ଷ ଧରି ସାରା ଓଡ଼ିଶାରେ ନିଜର ଶାସନ କଳ।
କିନ୍ତୁ ସବୁଠାରୁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା କହିବା ବିଜୟ ସାର୍, 2019ରେ ଯେତେବେଳେ ଆମେ ଚିତ୍ର ଦେଖିଥିଲେ, ଏହି ସମୟରେ ଏହି ମୋମେଣ୍ଟ ଯେତେବେଳେ ଆଲୋଚନା କରୁଥିଲେ, ସବୁ କ୍ଷେତ୍ରରେ ବିଜେଡି ହିଁ ଲିଡ୍ କରୁଥିଲା। କିନ୍ତୁ ବର୍ତ୍ତମାନ 2024ରେ ସମସ୍ତ ଗୋଟିଏ ପ୍ରକାର ପରିବର୍ତ୍ତନ ହୋଇଛି ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ବିଜେଡିର ହେଭିୱେଟ୍ ନେତାମାନେ ଯେଉଁ ଜାଗାରୁ ଷ୍ଟାଣ୍ଡ କରିଛନ୍ତି, ସେହି ନିର୍ବାଚନ ମଣ୍ଡଳୀରୁ ସେମାନେ ପଛୁଆ ରହିଛନ୍ତି।
ଆପଣ ଦେଖନ୍ତୁ, 2024 ଇଲେକ୍ସନକୁ ଆମେ ଯେତେବେଳେ ଆନାଲିସିସ୍ କରୁଛେ, ତା ପୂର୍ବରୁ ଯେତେ ଗୁଡ଼ିଏ ଇଲେକ୍ସନ ହେଇଛି, 2019ରୁ 2024 ଭିତରେ ଯେତେ ଇଲେକ୍ସନ ହେଇଛି, ଆପଣଙ୍କର ପଞ୍ଚାୟତ ଇଲେକ୍ସନ ହଉ, ଅର୍ବାନ ଇଲେକ୍ସନ ହଉ, ଇଭେନ୍ କୋଅପରେଟିଭ ଇଲେକ୍ସନ ହଉ ବା କଲେଜ ୟୁନିୟନ ଇଲେକ୍ସନ ମଧ୍ୟ ହଉ, ସବୁ କ୍ଷେତ୍ରରେ ବିଜୁ ଜନତା ଦଳ ସଫଳତା ହାସଲ କରିଥିଲା। ତ ସେଇ ପରିପ୍ରେକ୍ଷୀରେ ତାକୁ ଆମେ ଆନାଲିସିସ୍ କଲାବେଳେ କୁହାଯାଉଥିଲା ଯେ 24ରେ ଫଳାଫଳ ଯଦିଓ ସେଇ 19 ଭଳିଆ ନ ହେଇପାରେ, କିନ୍ତୁ ଏତେ ବିପର୍ଯ୍ୟୟ ହେବନି ବୋଲି ଯାହା ଜଣାଯାଉଥିଲା। ଏଥିରୁ ଆପଣ ଗୋଟେ ଜିନିଷ ମାର୍କ କରନ୍ତୁ, କାଲି ଯାହା ଇଲେକ୍ସନ କମିଶନ ଯେଉଁ ତାଙ୍କର ପ୍ରେସ୍ କନଫରେନ୍ସରେ କହିଲେ ଯେ ମହିଳାମାନେ ଅଧିକା ସଂଖ୍ୟାରେ ଆସିଛନ୍ତି ଭୋଟ ଦେବା ସାମିଲ ହୋଇଛନ୍ତି ଏବଂ ମହିଳାମାନେ ହେଉଛନ୍ତି ବିଜୁ ଜନତା ଦଳର ଗୋଟେ ମେଜର ଭୋଟ ବ୍ୟାଙ୍କ।
ଭୋଟ ଦେବା ପାଇଁ ସାମିଲ ହୋଇଛନ୍ତି,
ଏଥିରୁ ଜଣାପଡ଼ୁଛି ଯେ ମହିଳାମାନେ ବୋଧହୁଏ ବିଜୁ ଜନତା ଦଳ ସହିତ ଏଥର ଏତେ
ରହିନାହାନ୍ତି
ରହିନାହାନ୍ତି ଏବଂ ସେମାନେ ତାଙ୍କର ଭୋଟଟା ବୋଧେ ଏତେ ପରିମାଣରେ ଆସିନାହିଁ। ତେଣୁ ବର୍ତ୍ତମାନ ଯେଉଁଟା ଫାଇଟ୍ ହେଉଥିଲା ଏଠି ଓଡ଼ିଶାରେ, ଆପଣ ଦେଖୁଥିବେ, ସେଟା ଡାଇରେକ୍ଟ ଫାଇଟ୍ ହେଉଥିଲା ନବୀନ ପଟ୍ଟନାୟକ ଭର୍ସେସ୍ ନରେନ୍ଦ୍ର ମୋଦିଙ୍କ ଭିତରେ। ତେଣୁ ଏଠି ଜଣାପଡ଼ୁଛି ଯେ ନରେନ୍ଦ୍ର ମୋଦିଙ୍କର ଯେଉଁ ୱେଭ୍ଟା ଥିଲା ଓଡ଼ିଶାରେ, ସେ ୱେଭ୍ଟା ମୋତେ ଲାଗୁଛି ବିଜୁ ଜନତା ଦଳର ନେତା ଯିଏ ନବୀନ ପଟ୍ଟନାୟକ, ତାଙ୍କର ଯେଉଁ ଲୋକପ୍ରିୟତା ସାଙ୍ଗରେ ଯେଉଁ ଲଢ଼େଇଟା ହେଉଥିଲା, ବୋଧହୁଏ କିଛିଟା ପରିମାଣରେ ୱେଭ୍ଟା ଆଗେଇ ଯାଇଛି ଏବଂ ନିଜ ବଳଭୂତରେ, ନିଜ ଇଏରେ, ସେ ଷ୍ଟ୍ରେଙ୍ଗଥରେ ବିଜେପି ଫାର୍ଷ୍ଟ ଟାଇମ୍ ପାଇଁ ବୋଧେ ସରକାର ଗଠନ କରିପାରେ, ଯଦି ଏଇ ଟ୍ରେଣ୍ଡ ବଜାୟ ରହେ।
ନିହାତି ଭାବେ ବିଜୟ ସାର୍, କହିବା ଯଦି ଏହି ଟ୍ରେଣ୍ଡ ଜାରି ରହେ ତାହେଲେ କୋଉଠି ନା କୋଉଠି ବିଜେପି ଓଡ଼ିଶାରେ ସରକାର ଗଠନ କରିବା ଗୋଟିଏ ପ୍ରକାର ଆଶଙ୍କା କରିପାରିବା। ଆହୁରି ଅନେକ ଗଣତି ବାକି ରହିଛି, ଆଗକୁ ମଧ୍ୟ ଆହୁରି ଚିତ୍ର ପରିବର୍ତ୍ତନ ହେବାର ଆଶା କରାଯାଉଛି, କିନ୍ତୁ ଏହି ଟ୍ରେଣ୍ଡ ଯଦି ଜାରି ରୁହେ ହୁଏତ ଆଶା କରିପାରିବା। କିନ୍ତୁ ଯେଉଁଭଳି ଭାବେ ମୋଦି ଗୋଟିଏ ପ୍ରକାର ନାରା ଦେଇଥିଲେ କି ଆମେ 10 ତାରିଖ, ଯଦି କହିବା ଜୁନ୍ 10 ତାରିଖରେ ମୁଖ୍ୟମନ୍ତ୍ରୀ ଭାବେ ଓଡ଼ିଆ ମୁଖ୍ୟମନ୍ତ୍ରୀ ଜଣେ ଶପଥ ନେବେ, ହୁଏତ କୋଉଠି ନା କୋଉଠି ଲାଗୁଛି କି ଏହା ସତ ପ୍ରମାଣିତ ହେବ ବୋଲି।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଯଦି ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ଯେଉଁ ଲିଡ୍ ରଖିଛି, ସେ ଲିଡ୍ ଯଦି ମେଣ୍ଟେନ୍ କରେ ଏବଂ ସେ ତ ହାଫ୍ ଏ ମାର୍କରୁ ଉପରକୁ ଚାଲିଗଲେଣି ସେମାନେ ଅଲରେଡ଼ି, ଏବଂ ତା ଦେହରେ ଯଦି ସେମାନେ ସରକାର ଗଠନ କରନ୍ତି, ପ୍ରଧାନମନ୍ତ୍ରୀ ଯାହା କହିଛନ୍ତି ଯେ ଓଡ଼ିଆ ଲୋକ, ଆପଣ ଦେଖନ୍ତୁ ସେ ଓଡ଼ିଆ ଅସ୍ମିତାର ମଧ୍ୟ ଗୋଟେ ପ୍ରସଙ୍ଗ ଆଣିଥିଲେ ପ୍ରଚାର ସମୟରେ ଏବଂ ସେ କାହାକୁ ଲକ୍ଷ୍ୟ କରି ସେଇ ବକ୍ତବ୍ୟଟି ଦେଇଥିଲେ ସେଟା ଆମେ ଚର୍ଚ୍ଚା ନ କରି ସମସ୍ତଙ୍କୁ ଜଣାଅଛି ସେ କାହା ଉଦ୍ଦେଶ୍ୟରେ ସେ ବକ୍ତବ୍ୟଟି ଦେଇଥିଲେ। କିନ୍ତୁ ବର୍ତ୍ତମାନ ଦେଖନ୍ତୁ ଯାହା ରେଜଲ୍ଟ ଆସୁଛି, ତେଣୁ ସିଏ ମୋତେ ଲାଗୁଛି ନିଶ୍ଚୟ ଓଡ଼ିଆ ଜଣେ ଯିଏ ଓଡ଼ିଶାର ମୁଖ୍ୟମନ୍ତ୍ରୀ।
ସାର୍, ବର୍ତ୍ତମାନ ଯଦି ଆମେ ଟ୍ରେଣ୍ଡ କହିବା ଓଡ଼ିଶାର, ଯଦି କହିବା ନିର୍ବାଚନ ବିଧାନସଭା ଉପରେ ନଜର ପକାଇବା ତାହେଲେ ବିଜେଡି 60, ବିଜେପି 70 ଏବଂ କଂଗ୍ରେସ 13। କୋଉଠି ନା କୋଉଠି କଂଗ୍ରେସ ମଧ୍ୟ ଭଲ ପ୍ରଦର୍ଶନ କରିଛି ଚଳିତ ନିର୍ବାଚନରେ, କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଜେଡି ଉପରେ ହିଁ ରହିଛି।
ଦେଖନ୍ତୁ, ବିଜେଡି ମୁଁ ଯାହା କହୁଥିଲି ଆପଣଙ୍କୁ, ଆସ୍ତେ ଆସ୍ତେ ନମ୍ବର ବଢ଼ି ବଢ଼ି ଚାଲିଛି, 52ରୁ ବର୍ତ୍ତମାନ 60ରେ ପହଞ୍ଚିଲାଣି। ତେଣୁ ଆପଣ ଦେଖନ୍ତୁ, ଏଇ ଯେଉଁ ଯେତେବେଳେ ସବୁ ରାଉଣ୍ଡ ସରିବ ହୁଏତ ତାଙ୍କର ପୋଜିସନ୍ ଆହୁରି ଇମ୍ପ୍ରୁଭ୍ କରିପାରେ। ଯେ ଯାହା ମୁଁ କହୁଥିଲି ଆପଣଙ୍କୁ, 40-50 ସିଟ୍ରେ ତାଙ୍କର ମାର୍ଜିନ୍ ବହୁତ କମ୍ ଅଛି, ଭୋଟ ଡିଫରେନ୍ସ ବହୁତ କମ୍ ଅଛି। ତେଣୁ ତାଙ୍କର ଆହୁରି ଯେଉଁ ସିଟ୍ ସଂଖ୍ୟାରେ ଆହୁରି ମାନେ ବଢ଼ିପାରେ ବୋଲି ମୁଁ ଆଶା କରେ।
ଆଜ୍ଞା, ଆଉ ଗୋଟେ କଥା କହିବା, ଯେଉଁଭଳି ଭାବେ ବର୍ତ୍ତମାନ କେନ୍ଦ୍ରୀୟ ନେତାମାନେ ପୁରା ଓଡ଼ିଶାକୁ ଫୋକସ୍ କରିଥିଲେ, ଯେତେବେଳେ ପ୍ରଚାରକୁ ଜୋରଦାର କରାଯାଇଥିଲା, ଲଢ଼େଇକୁ ଜୋରଦାର କରାଯାଇଥିଲା, ହାଇ ଭୋଲ୍ଟେଜ୍ ରୋଡ୍ ଶୋ ମଧ୍ୟ କରାଯାଇଥିଲା। ପୁରୀ କଥା କହିବା, ଭୁବନେଶ୍ୱର କଥା କହିବା, କଟକ କଥା କହିବା, ବାରମ୍ବାର କେନ୍ଦ୍ରୀୟ ନେତାମାନେ ଗସ୍ତ କରୁଥିଲେ ଓଡ଼ିଶାକୁ ଏବଂ ଡବଲ ଇଞ୍ଜିନ୍ର ଗୋଟିଏ ପ୍ରକାର ନାରା ଦେଉଥିଲେ, ଓଡ଼ିଶାବାସୀକୁ ମାଳମାଳ ପ୍ରତିଶ୍ରୁତି ମଧ୍ୟ ଦେଉଥିଲେ। ତ କୋଉଠି ନା କୋଉଠି ଓଡ଼ିଶାବାସୀଙ୍କ ଉପରେ ସେହି ପ୍ରଭାବ ପଡ଼ିଛି ଏବଂ ଓଡ଼ିଶାବାସୀ ହୁଏତ ପରିବର୍ତ୍ତନ ଚାହିଁଛନ୍ତି।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ବା ଏନ୍ଡିଏ କୌଣସି ନା କୌଣସି ଜାଗାରେ ତାଙ୍କର ଗୋଟେ ଡର ଥିଲା ଯେ ସେମାନେ ବୋଧହୁଏ ୟୁପିରେ, ବିହାରରେ ଯେଉଁ ସଫଳତା ହାସଲ କରିଥିଲେ ଲାଷ୍ଟ ଟାଇମ୍ ବା ମହାରାଷ୍ଟ୍ରରେ ଯେଉଁ ସଫଳତା ପାଇଥିଲେ ଲାଷ୍ଟ ଟାଇମ୍, ସେଇଟା ବୋଧେ ନ ହେଇପାରେ। ସେଥିପାଇଁ ସେ ତାଙ୍କର ଫୋକସ୍ ସିଫ୍ଟ ହେଇଥିଲା ଇଷ୍ଟର୍ଣ୍ଣ ଇଣ୍ଡିଆକୁ, ଆନ୍ଧ୍ରପ୍ରଦେଶ, ଓଡ଼ିଶା, ୱେଷ୍ଟବେଙ୍ଗଲ ଏବଂ ଆସାମ, ନର୍ଥ ଇଷ୍ଟ ଷ୍ଟେଟ୍କୁ ସେମାନେ ବେଶୀ ଫୋକସ୍କୁ ଆଣୁଥିଲେ, ଯାହାଫଳରେ ସେମାନେ ସେଠି ଅଧିକା ଯେଉଁ ସିଟ୍ ସେପଟୁ ହରେଇବେ, ସେ ସିଟ୍କୁ କମ୍ପେନସେଟ୍ କରିବା ପାଇଁ ସେମାନେ ଏ ରିଜନ୍ ଉପରେ ବେଶୀ ଫୋକସ୍ ଦେଉଥିଲେ। ତେଣୁ ଆଜିର ଫଳାଫଳ ଆପଣ ଯଦି ଦେଖିବେ, ଉତ୍ତରପ୍ରଦେଶରେ ବହୁତ ଖରାପ ପ୍ରଦର୍ଶନ କରିଛି ଭାରତୀୟ ଜନତା ପାର୍ଟି ବା ଏନ୍ଡିଏ। ବର୍ତ୍ତମାନ ଇଣ୍ଡିଆ ବ୍ଲକ୍ ସେଠି ଏଙ୍କୁ ଅଲରେଡ଼ି ଆଗେଇ ଗଲେଣି, 40ରୁ ଉର୍ଦ୍ଧ୍ୱ ସିଟ୍ରେ ସେମାନେ ଆଗେଇଛନ୍ତି। ସେମିତି ଆପଣଙ୍କର ମହାରାଷ୍ଟ୍ରରେ ମଧ୍ୟ ଯେଉଁ ପ୍ରକାରର ଫଳାଫଳ ଆସୁଛି, ସେ ତ ଜଣାପଡ଼ୁଛି ଯେ ବିଜେପି ଏତେ ଭଲ ପ୍ରଦର୍ଶନ କରୁନାହିଁ ବା ଏନ୍ଡିଏ ଏତେ ଭଲ ପ୍ରଦର୍ଶନ କରୁନାହିଁ। ତ ସେଇ ଯେଉଁ ଆଶଙ୍କା ତାଙ୍କର ଥିଲା ଯେ ଆମେ ଯେତେବେଳେ କାଳେ ମହାରାଷ୍ଟ୍ର, ଉତ୍ତରପ୍ରଦେଶ ଏବଂ ରାଜସ୍ଥାନ ଏସବୁ ଜାଗାରେ ଆମର ନେଗେଟିଭ୍ ହେବ, ତାକୁ କମ୍ପେନସେଟ୍ କରିବା ପାଇଁ ସେମାନେ ଏପଟେ ଫୋକସ୍ କରିଥିଲେ। ସେଥିପାଇଁ ପ୍ରଚାର ସମୟରେ ଆପଣ ମାର୍କ କରିଥିବେ, ବହୁତ ତୁଙ୍ଗ ନେତାମାନେ ତାଙ୍କର ବାରମ୍ବାର ଓଡ଼ିଶା ଗସ୍ତ କରୁଥିଲେ। ପ୍ରଧାନମନ୍ତ୍ରୀ ମଧ୍ୟ 3-4 ଥର ଓଡ଼ିଶା ଆସିଛନ୍ତି ଏବଂ ବହୁତ ଆପିଲ୍ ମଧ୍ୟ କରିଛନ୍ତି ଯେ ଏଥର ବିଜେପିକୁ ସୁଯୋଗ ଦିଆଯାଉ। 24 ବର୍ଷର ବିଜେଡି ସରକାର ଆପଣ ଦେଖିଲେ, ଏଥର ବିଜେପିକୁ ସୁଯୋଗ ଦିଆଯାଉ ଏବଂ ବିଜେପି କିଭଳି ଭାବରେ ଲୋକଙ୍କୁ ସରକାର ଦେବ ତା ପାଇଁ ସେ ଆପିଲ୍ କରିକି ଯାଇଥିଲେ। ଏବଂ ଏଇ ଯେଉଁ ବାରମ୍ବାର ତୁଙ୍ଗ ନେତାମାନେ ଆସିଥିଲେ, ତାର ନିଶ୍ଚୟ ଭାବରେ ପ୍ରଭାବ ପଡ଼ିଛି। ଏବଂ ଗୋଟେ ହେଉଛି ଓଡ଼ିଶାରେ ଆଣ୍ଟି ଇନକମ୍ବେନ୍ସି। ଆପଣ ଯାହା କୁହନ୍ତୁ ପଛେ, 24 ବର୍ଷ କୌଣସି ଦଳ, କୌଣସି ନେତା ଯଦି କ୍ଷମତା ରହିବେ, ନିଶ୍ଚୟ ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟରଟା ଆସିବ। ଏବଂ ଯାହା କିନ୍ତୁ ଆସୁନଥିଲା ଆଗରୁ ଏଥିପାଇଁ ଯେ ଲୋକଙ୍କ ପାଖରେ ଗୋଟେ ଅଲ୍ଟରନେଟିଭ କିଛି ନଥିଲା। ବର୍ତ୍ତମାନ ପରିସ୍ଥିତି ଯେତେବେଳେ ବିଜେପି ଆସିଲା, ଲୋକ ଦେଖିଲେ ପ୍ରଧାନମନ୍ତ୍ରୀ ଏଠି ବେଶୀ ଫୋକସ୍ କରୁଛନ୍ତି, ତାଙ୍କର ନେତାମାନେ ବେଶୀ ଫୋକସ୍ କରୁଛନ୍ତି, ତେଣୁ ସେମାନେ ପ୍ରଧାନମନ୍ତ୍ରୀଙ୍କ ଉପରେ ବିଶ୍ୱାସ ରଖି ବା ବିଜେପି ଉପରେ ଭରସା ରଖି ସେମାନେ ବୋଧହୁଏ ଏ ଭୋଟ ଦେଇଛନ୍ତି। କିନ୍ତୁ ଏବେ କହିବା ବହୁତ ଖୁବ୍ ଶୀଘ୍ର ମାନେ ହେଇଯିବ ଯେ ସେମାନେ ଗଭର୍ଣ୍ଣମେଣ୍ଟ କରିବେ ବା ବିଜେଡି ଗଭର୍ଣ୍ଣମେଣ୍ଟ କରିପାରିବ ନାହିଁ। ତ ଯାହା ପରିସ୍ଥିତି ବର୍ତ୍ତମାନ ହେଇଛି 60।
ଆମେ କୌଣସି ପ୍ରକାର ସ୍ପଷ୍ଟ ଚିତ୍ର ବର୍ତ୍ତମାନ ଦେଇପାରିବାନି ବିଜୟ ସାର୍, କିନ୍ତୁ ବର୍ତ୍ତମାନ କିଛି ଲୋକସଭା ଉପରେ ଯଦି ନଜର ପକାଇବା, ମୁଖ୍ୟତଃ ଆମେ ସମ୍ବଲପୁର ଉପରେ ଫୋକସ୍ ମଧ୍ୟ ଆଲୋଚନା ମଧ୍ୟ କରିସାରିଛେ। ପୁରୀ କଥା କହିବା, ବ୍ରହ୍ମପୁର କଥା କହିବା, ଭୁବନେଶ୍ୱର କଥା କହିବା, ଏହି ଚାରି ଲୋକସଭା ଯଦି କହିବା, ପ୍ରମୁଖ ଓଡ଼ିଶାବାସୀ ଏହି ଚାରି ଲୋକସଭା କ୍ଷେତ୍ର ଉପରେ ନଜର ରଖିଥିଲେ, କାହିଁକିନା ହେଭିୱେଟ୍ ନେତାମାନେ ଏଇଠି ପାର୍ଟିସିପେଟ୍ କରିଥିଲେ, ଅର୍ଥାତ୍ ଷ୍ଟାଣ୍ଡ କରିଥିଲେ ଏବଂ କଳବଳ କୌଶଳ ମଧ୍ୟ ଲଗାଇଥିଲେ ଏବଂ ଅନେକ ପ୍ରଚାରକୁ ମଧ୍ୟ ଜୋରଦାର କରାଯାଇଥିଲେ। ଉଭୟ ଦଳ, ବିଜେପି କଥା କହିବା, ବିଜେଡି କଥା କହିବା, କିନ୍ତୁ ଏହି ଚାରି ଲୋକସଭାରେ ବିଜେପି, ଭାରତୀୟ ଜନତା ପାର୍ଟି ଆଗୁଆ ରହିଛି। ଅର୍ଥାତ୍ ସମ୍ବଲପୁରରେ ମଧ୍ୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଗୁଆ ରହିଛନ୍ତି, ପୁରୀରେ ମଧ୍ୟ ସମ୍ବିତ ପାତ୍ର ଆଗୁଆ ରହିଛନ୍ତି ଏବଂ ବ୍ରହ୍ମପୁରରେ ମଧ୍ୟ ପ୍ରଦୀପ ପାଣିଗ୍ରାହୀ ଆଗୁଆ ରହିଛନ୍ତି, ଭୁବନେଶ୍ୱରରେ ମଧ୍ୟ ଅପରାଜିତା ଷଡ଼ଙ୍ଗୀ ମଧ୍ୟ ଆଗୁଆ ରହିଛନ୍ତି।
ଆପଣ ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ଯେଉଁ ନେତାମାନେ ଏଇ ଚାରୋଟି କନଷ୍ଟିଚୁଏନ୍ସିରେ କଣ୍ଟେଷ୍ଟ କରୁଛନ୍ତି, ସେଥିରୁ କେବଳ ବ୍ରହ୍ମପୁରକୁ ଛାଡ଼ିଦେଲେ ବାକି ତିନୋଟି କନଷ୍ଟିଚୁଏନ୍ସିରେ ତାଙ୍କର ବହୁତ ଷ୍ଟ୍ରଙ୍ଗ ଲିଡର ସେମାନେ ଦେଇଥିଲେ। କିନ୍ତୁ ପ୍ରଦୀପ ପାଣିଗ୍ରାହୀଙ୍କୁ ଯେତେବେଳେ ବ୍ରହ୍ମପୁର କନଷ୍ଟିଚୁଏନ୍ସି ଦିଆଗଲା, ତାପରେ ତାଙ୍କ ଉପରେ ଯେଉଁ ଆଟାକ୍ କରାଗଲା, ଏସବୁ ଆପଣ ତ ଚର୍ଚ୍ଚାରେ ଅଛି ସେ ଜିନିଷ ସବୁ। କିନ୍ତୁ ଆପଣ ମାର୍କ କରିଥିବେ, ଯେତେବେଳେ 2019 ଇଲେକ୍ସନରେ ମଧ୍ୟ ବହୁ ଜାଗାରେ ଆପଣ ଦେଖିଥିବେ, ଏମ୍ପି ପାଇଁ, ଲୋକସଭା ପାଇଁ ଭୋଟରମାନେ ଦିଅନ୍ତି ଭାରତୀୟ ଜନତା ପାର୍ଟିକୁ ଏବଂ ବିଧାନସଭା ସେଇ କନଷ୍ଟିଚୁଏନ୍ସି ଅଣ୍ଡରରେ ଥିବା ଯେତେ ଛଅ ସାତୋଟି ବିଧାନସଭା, ସେଠି ସେମାନେ ଦିଅନ୍ତି ବିଜେଡିକୁ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଏମାନେ ସେଇ ଟ୍ରେଣ୍ଡଟା ଏଥର ରହିଛି ଏବଂ ତା ଦେହରେ ଟିକେ ଇମ୍ପ୍ରୁଭମେଣ୍ଟ ହେଇଛି। କିନ୍ତୁ ସେଟା ଯେଉଁ ଆସେମ୍ବଲି ସିଟ୍ କନଭର୍ଟ ହେଇଛି, ସେଇଟା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କଲା ଭଳିଆ ହେଇଛି। ସେଇଟା ମୁଁ ଭାବୁଛି ସେଟା ହେଉଛି ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ସେଠି କାମ ଦେଇଛି, ଯାହାଫଳରେ ବର୍ତ୍ତମାନ ଆପଣଙ୍କର ଆସେମ୍ବଲି ସିଟ୍ ମାନଙ୍କରେ ବିଜେପି ବହୁତ ଭଲ ପ୍ରଦର୍ଶନ କରିପାରିଛି।
ନିହାତି ଭାବେ ବିଜେପି ଭଲ ପ୍ରଦର୍ଶନ କରିଛି, କାହିଁକିନା ଗୋଟିଏ ପଟେ ମୋଦି ଯେତେବେଳେ ଡବଲ ଇଞ୍ଜିନ୍ର ନାରା ଦେଉଥିଲେ, ସେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆକାଶ ମାର୍ଗରୁ ରହି ମଧ୍ୟ ଯୋଡ଼ି ଶଙ୍ଖର ମଧ୍ୟ ନାରା ଦେଉଥିଲେ। କିନ୍ତୁ କୋଉଠି ନା କୋଉଠି ଯୋଡ଼ି ଶଙ୍ଖ ବର୍ତ୍ତମାନ ଶୁଭିବାକୁ ମିଳୁନି। ହୁଏତ ପରିବର୍ତ୍ତନ ହେଇପାରେ, ଆଶଙ୍କା କରିପାରିବା।
ନା, ପରିବର୍ତ୍ତନ ଯାହା ଫିଗର ଆସୁଛି, ଲୋକସଭାରେ ଏତେ ପରିବର୍ତ୍ତନ ନ ହେଇପାରେ।
କିନ୍ତୁ ବିଧାନସଭାରେ କିଛି ସିଟ୍ରେ ପରିବର୍ତ୍ତନ?
ପରିବର୍ତ୍ତନ ହେବାର ସମ୍ଭାବନା ଅଛି ବୋଲି ଆମେ ଜଣାପଡୁଛି। ଯାହା ଟ୍ରେଣ୍ଡ ହେଉଛି ବର୍ତ୍ତମାନ, 6 ରାଉଣ୍ଡ ପରେ ଆମେ ଯାହା ଟ୍ରେଣ୍ଡ ଦେଖୁଛେ, କିଛିଟା ପରିବର୍ତ୍ତନ ହେବାର ସମ୍ଭାବନା ଅଛି। କିନ୍ତୁ ନେକ୍ ଟୁ ନେକ୍ ଫାଇଟ୍ ହେଉଛି ଆଉ ଆଶ୍ଚର୍ଯ୍ୟ କଲା ଭଳିଆ ଫାଇଟ୍ ହେଉଛି ଓଡ଼ିଶାରେ। ଏ ନିର୍ବାଚନ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କଲା ଭଳିଆ ଫଳାଫଳ।
କିନ୍ତୁ ବୋଧହୁଏ ବିଜୟ ସାର୍ କହିବା, ଓଡ଼ିଶାରେ ବିଜୁ ଜନତା ଦଳ ଯେତେବେଳେ ସରକାର କରିଥିଲା, ହୁଏତ ଏମିତି ଫଳାଫଳ କେବେ ସାମ୍ନାକୁ ଆସିନଥିଲା, ହୁଏତ କାଣ୍ଟାକେ ଟକ୍କର ମଧ୍ୟ ହେଉନଥିଲା। ପ୍ରତ୍ୟେକ ସମୟରେ ବିଜୁ ଜନତା ଦଳ କେଇ ପାଦ ଆଗରେ ରହିଥିବା ମଧ୍ୟ ଚିତ୍ର ଆମେ ବହୁତ ଗୁଡ଼ିଏ ନିର୍ବାଚନ, ଉପନିର୍ବାଚନ ମଧ୍ୟ ଦେଖିଛେ। ଏଭଳି ଭାବେ ଆଗରେ ରହୁଥିଲା କି ଭାରତୀୟ ଜନତା ପାର୍ଟି ଛୁଇଁବା ମଧ୍ୟ ଗୋଟେ ପ୍ରକାର କଷ୍ଟ ହେଉଥିଲା।
ହଁ, ନିଶ୍ଚିତ ଭାବରେ। ଆପଣ ଦେଖନ୍ତୁ, ଯେତେ ବିଜୁ ଜନତା ଦଳର ଯେଉଁ ପ୍ରାୟ 24 ବର୍ଷର ଶାସନ କାଳ ଭିତରେ ସେମାନେ ନିଜେ ଦାବି କରୁଛନ୍ତି ଯେ ସବୁ ବର୍ଗର ଲୋକଙ୍କ ପାଇଁ ରାଜ୍ୟରେ କିଛି ନା କିଛି ସେ ସ୍କିମ୍ ଆଣିଛନ୍ତି ବା ତା ଦ୍ୱାରା ଲୋକ ତା ଦେହରେ ବେନିଫିଟ୍ ପାଇଛନ୍ତି। ଏବେ ମଧ୍ୟ ନିକଟ ଅତୀତରେ ସେମାନେ ଦେଖିବେ ଆପଣ, ୟଙ୍ଗ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ କଲେଜ ପିଲାଙ୍କୁ କିଛି ସ୍କଲାରସିପ୍ ଦେଇଥିଲେ ଏବଂ ତାପରେ ସେ ମହିଳାମାନଙ୍କ ପାଇଁ ଯଥେଷ୍ଟ କାମ କରିଥିଲେ। କିନ୍ତୁ ୟା ସତ୍ତ୍ୱେ ବି ଏତେ ପ୍ରଲୋଭନ, ଏତେ କିଛି ଦେଲା ପରେ ବି ଯଦି ସେମାନେ ପାଉନାହାନ୍ତି, ତେଣୁ ଏଠି ଆମେ କ୍ରେଡିଟ୍ ଦେବା ଭୋଟରକୁ। They are very mature voters. ମାନେ ଏତେ ପରିପକ୍ୱ ଭୋଟିଂ ବ୍ୟବହାର ବୋଧେ ମୁଁ ଆଜି ପର୍ଯ୍ୟନ୍ତ କେବେ
ସାର୍, ଗୋଟିଏ ଆମେ ଶୁଣିଛେ କି ଯେତେବେଳେ ମତଦାନ ଅଧିକା ରୁହେ, ଅର୍ଥାତ୍ ମତଦାନ ପ୍ରତିଶତ ହାର ଅଧିକା ରୁହେ, ତାହେଲେ କୋଉଠି ନା କୋଉଠି ସରକାର ଚେଞ୍ଜେସ୍ ହେବାର ଯଥେଷ୍ଟ ସମ୍ଭାବନା ଥାଏ। ତାହା ବର୍ତ୍ତମାନ ସାମ୍ନାକୁ ଆସୁଛି କହିପାରିବା?
ମତଦାନ ଅଧିକା ତ ହେଇନାହିଁ। ଆପଣ ଯଦି
ଆମେ ପୁରା ଭାରତ ବର୍ଷରେ କାଲି ଯାହା ନିର୍ବାଚନ କମିଶନ ଗୋଟେ ପ୍ରକାର ବିଶ୍ୱ ରେକର୍ଡ କଥା ବି କହିଛନ୍ତି।
ଆମେ ଓଡ଼ିଶା ପରିପ୍ରେକ୍ଷୀରେ ଯଦି ଆଲୋଚନା କରିବା, ସେଟା ତ ବିଶ୍ୱ ରେକର୍ଡ ହେଇଛି ନିଶ୍ଚିତ ଭାବରେ। କିନ୍ତୁ ଓଡ଼ିଶା ପରିପ୍ରେକ୍ଷୀରେ ଆପଣ ଯଦି 2019 ଇଲେକ୍ସନ ଦେଖିବେ, 19 ଅପେକ୍ଷା ଏଥର ପୋଲିଂ କମ୍ ହେଇଛି। କିନ୍ତୁ ଏଇ ଯେଉଁ ନେଗେଟିଭ ଭୋଟିଂଟା ହେଉଛି ଏଗେନ୍ଷ୍ଟ ଦି ଏଷ୍ଟାବ୍ଲିଶମେଣ୍ଟ, ଶାସନ ଯିଏ ଅଛି ବର୍ତ୍ତମାନ ନବୀନ ପଟ୍ଟନାୟକଙ୍କ ସରକାର ବା ବିଜୁ ଜନତା ଦଳ ସରକାର ବିରୁଦ୍ଧରେ ଯେଉଁ ଭୋଟିଂଟା ହେଇଛି, ଏଇଟା ହେଉଛି ଟୋଟାଲ ଟ୍ରେଣ୍ଡ ସେଟିଂ। ମାନେ ଆଗରୁ ଏଭଳିଆ ଗତ ପାଞ୍ଚଟା ଇଲେକ୍ସନରେ ଆମେ ଏଭଳିଆ ସିଚୁଏସନ୍ ଦେଖି ନଥିଲେ। କିନ୍ତୁ ମୁଁ ଭାବୁଛି ବୋଧହୁଏ ଅଲ୍ଟରନେଟିଭ୍ ନଥିଲା ବୋଲି ଲୋକମାନେ ଭୋଟ ଦେଉନଥିଲେ ଏବଂ ମୋଦିଙ୍କର ଯେଉଁ ଆସି ଯେଉଁ ସେମାନେ ଯେଉଁ ଭରସା ଦେଲେ ଯେ ଆମେ ଭଲ ସରକାର ଦେବୁ, ତେଣୁ ଆମକୁ ତମେ ଦିଅ, ମାନେ ଗୋଟେ
5 ବର୍ଷ ସୁଯୋଗ ଦିଅ।
ତ ସେଥିପାଇଁ ବୋଧହୁଏ କିଛି ମନ ପରିବର୍ତ୍ତନ କଲେ ଓଡ଼ିଶାର ଭୋଟରମାନେ ଏବଂ ବିଜେପିକୁ ସଫଳତା ଆଡ଼କୁ ନେଇଯାଉଛନ୍ତି। ଦେଖାଯାଉ କ'ଣ ହେଉଛି।
ଆଗକୁ ତ ଜଣାପଡ଼ିବ କ'ଣ ରହୁଛି ଟ୍ରେଣ୍ଡ। ବର୍ତ୍ତମାନ ଆମେ ଆଲୋଚନା କରିପାରିବା, କହିପାରିବାନି। କିନ୍ତୁ ପୂର୍ବ ଅପେକ୍ଷା 2019 କଥା ଯଦି କହିବା, କଂଗ୍ରେସ ମଧ୍ୟ ବର୍ତ୍ତମାନ ଭଲ ପ୍ରଦର୍ଶନ କରିଛି। କିଛି ଜାଗାରେ କଂଗ୍ରେସ ମଧ୍ୟ ଆଗୁଆ ରହିଛି। ଆମେ ଲୋକସଭା କ୍ଷେତ୍ର ଯଦି ପକାଇବା ନଜର, ତାହେଲେ କୋରାପୁଟରେ ଆଗୁଆ ରହିଛି। ବିଧାନସଭା ଯଦି କହିବା, କୋରାପୁଟ, ସାନଖେମୁଣ୍ଡି ଏସବୁ କଂଗ୍ରେସ ପ୍ରାର୍ଥୀମାନେ ଆଗୁଆ ରହିଛନ୍ତି।
ଆପଣ ଦେଖନ୍ତୁ, କଂଗ୍ରେସ ଭଲ ପ୍ରଦର୍ଶନ କରୁଛି କହିବାଟା ଠିକ୍ ହେବ ନାହିଁ। କଂଗ୍ରେସ ଯିଏ ଗତ 75 ବର୍ଷରୁ ପ୍ରାୟ ହାରାହାରି 40-45 ବର୍ଷରୁ ଉର୍ଦ୍ଧ୍ୱ ଓଡ଼ିଶାକୁ ଶାସନ କରିଥିଲା, ସେ ଯଦି 11, 12, 13 ଭିତରେ ସୀମିତ ରହିଯାଉଛି।
ଗତଥର ଅପେକ୍ଷା, ମୁଁ 2019 କଥା ସାର୍ କହୁଛି, ଗତଥର ଅପେକ୍ଷା ବର୍ତ୍ତମାନ ଭଲ ପ୍ରଦର୍ଶନ
ସେ କହୁଛି 8ରୁ ଯଦି ସେମାନେ 12ରେ ପହଞ୍ଚୁଛନ୍ତି 5 ବର୍ଷ ପ୍ରୟାସ କରିକି ବା 24 ବର୍ଷ ପ୍ରୟାସ କରିକି ସେମାନେ ଯଦି ଏତିକି ସଫଳତା ହାସଲ କରୁଛନ୍ତି, ତାକୁ କେବେ ଭଲ ପ୍ରଦର୍ଶନ ବୋଲି କୁହାଯାଇ ନପାରେ। କିନ୍ତୁ ତାଙ୍କର ପ୍ରଥମ କଥା ହେଲା, ତାଙ୍କର ଯେଉଁ କେନ୍ଦ୍ର ନେତୃତ୍ୱ, ତାଙ୍କର ଫୋକସ୍ରେ ବୋଧେ ଓଡ଼ିଶା ନଥିଲା। ସେଥିପାଇଁ ଓଡ଼ିଶାରେ ସେମାନେ ଏତେ ଫୋକସ୍ ଦେଲେ ନାହିଁ। ତୁଙ୍ଗ ନେତାମାନେ ଓଡ଼ିଶାକୁ ପ୍ରାୟ ଆସିଲେନି ପ୍ରଚାର କରିବା ପାଇଁ। ଆଉ କେବଳ ପ୍ରଚାର କଲେ ହେବନି, ଗତ 5 ବର୍ଷ ଭିତରେ ଯେତିକି ଫୋକସ୍ ବିଜେପି କରିଛି, ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରିଛି, ତାଙ୍କର ପନ୍ନା ପ୍ରମୁଖମାନଙ୍କୁ ଆକ୍ଟିଭେଟ୍ କରେଇଛି ଏବଂ ସେମିତି ବିଜୁ ଜନତା ଦଳ ମଧ୍ୟ ବିଭିନ୍ନ ବର୍ଗକୁ ଖୁସି କରିବା ପାଇଁ ସବୁ ବିଭିନ୍ନ ପ୍ରକାର ସ୍କିମ୍ ଯୋଜନା କରିଛନ୍ତି। ତାକୁ ଯଦି ଆପଣ କମ୍ପେୟାର କରିବେ କଂଗ୍ରେସର ଇନିସିଏଟିଭ୍ ସାଙ୍ଗରେ, କଂଗ୍ରେସର ଇଫର୍ଟ ସାଙ୍ଗରେ, ଦେଖିବେ କଂଗ୍ରେସର ସେମିତି କିଛି ଆଖି
କିନ୍ତୁ ସେଣ୍ଟ୍ରାଲର ଯଦି ନଜର ପକାଇବା କୋଉଠି ନା କୋଉଠି ସାର୍, ସେଣ୍ଟ୍ରାଲରେ ବର୍ତ୍ତମାନ କଂଗ୍ରେସ ଭଲ ସ୍ଥିତି ରଖିଛି, କାହିଁକିନା 227 ଯଦି କହିବା, ବିଜେପିକୁ 295 ମିଳିଥିବା ବେଳେ କଂଗ୍ରେସ ବର୍ତ୍ତମାନ 227ରେ ରହିଛି। ତେବେ କେନ୍ଦ୍ରରେ କୋଉଠି ନା କୋଉଠି ଭଲ ସ୍ଥିତି କହିପାରିବା?
ନାଇଁ, କଂଗ୍ରେସ 227 ନାହିଁ, ସେଟା ହେଉଛି ଇଣ୍ଡିଆ ବ୍ଲକ 227 ଅଛି। କିନ୍ତୁ କଂଗ୍ରେସର ବୋଧେ 100 ବି ଟପି ପାରି ନାହିଁ।
ସରି, ଇଣ୍ଡିଆ ମେଣ୍ଟ, ଆଜ୍ଞା।
ଇଣ୍ଡିଆ ମେଣ୍ଟ କଂଗ୍ରେସ ବର୍ତ୍ତମାନ ମଧ୍ୟ 100 ବି ଟପି ପାରି ନାହିଁ। କିନ୍ତୁ ବିଜେପି ଯଦିଓ ଖରାପ ପ୍ରଦର୍ଶନ କରିଛି ଜାତୀୟ ସ୍ତରରେ, 236, 237 ମାର୍କରେ ବିଜେପି ପହଞ୍ଚିଛି ଏବଂ ତାର ଯେଉଁ ମାନେ ଅଛନ୍ତି ମେଣ୍ଟ ସାଥୀ, ତାଙ୍କ ସହିତ ମିଶିକି ବିଜେପି 295ରେ ପହଞ୍ଚିଛି। ଯାହା ଜଣାପଡ଼ୁଛି 300 ପାଖାପାଖି ବିଜେପି କ୍ରସ୍ କରିଯାଇପାରେ, ମାନେ ଏନଡିଏ କ୍ରସ୍ କରିଯାଇପାରେ। ଏବଂ ବିପୁଳ ସଫଳତା ଯେଉଁ ପାଇଛନ୍ତି ଚନ୍ଦ୍ରବାବୁ ନାଇଡୁ ଆନ୍ଧ୍ରପ୍ରଦେଶରେ, ତାର ମଧ୍ୟ ଇଫେକ୍ଟଟା ପଡ଼ିବ ଏନଡିଏର ସଫଳତା ଉପରେ। ଓଡ଼ିଶାର ସେ କେବେ ଆଶା କରିନଥିବେ ଓଡ଼ିଶାରୁ 15-16 ସିଟ୍ ପାଇବେ ବୋଲି, ଏହାର ମଧ୍ୟ ଏଇଟା ବି ତାଙ୍କ ସହିତ ମିଶିଯିବ। ଏହାଫଳରେ ତାଙ୍କର ଯେଉଁ ଇଷ୍ଟର୍ଣ୍ଣ ଇଣ୍ଡିଆ ଯେଉଁ ଫୋକସ୍ ଥିଲା, ତାକୁ ସେଇଟା ସହାୟକ ହେବ। ଏବଂ ୟୁପି, ବିହାର ଏତେ ଖରାପ ପ୍ରଦର୍ଶନ ହେଇନାହିଁ, ୟୁପି, ମହାରାଷ୍ଟ୍ର ଏବଂ ରାଜସ୍ଥାନରେ ଯେଉଁ ଖରାପ ପ୍ରଦର୍ଶନ ହେଇଛି, ତାକୁ କମ୍ପେନସେଟ୍ କରିବା ପାଇଁ ଇଷ୍ଟର୍ଣ୍ଣ ଇଣ୍ଡିଆର ସଫଳତା ତାଙ୍କୁ ଏନଡିଏ ବ୍ଲକକୁ ସାହାଯ୍ୟ କରିବ।
ଇଣ୍ଡିଆ ବ୍ଲକକୁ ସାହାଯ୍ୟ କରେ ଯାହାକି ଆପଣ କହୁଥିଲେ। କିନ୍ତୁ ବିଜୟ ସାର୍, ଆମେ ଯଦି କହିବା, କଂଗ୍ରେସ ମଧ୍ୟ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଅନେକ ପ୍ରୟାସ କରିଛି, ହୁଏତ କୋଉଠି ନା କୋଉଠି ଅନେକ ମୁଦ୍ଦାକୁ ନେଇ ମଧ୍ୟ ଲୋକଙ୍କ ପାଖକୁ ଯାଇଛି ଏବଂ ବିଜେଡି ବିଜେପିକୁ ବାହାଘର କରି ଗୋଟେ ଲୋକଙ୍କ ଆଇକ୍ୟ ହେବା ପାଇଁ ମଧ୍ୟ ଚେଷ୍ଟା କରିଛି।
ସେଇ ଯେତେବେଳେ ଦେଖନ୍ତୁ, ମେଣ୍ଟ ହେବା ପାଇଁ ଯେତେବେଳେ ବହୁତ ଆଲୋଚନା ଚାଲିଥିଲା ଓଡ଼ିଶାରେ ବିଜେପି ବିଜେଡି ମଧ୍ୟରେ, ଆଜି ମଧ୍ୟ ମୁଁ କିଛି କଂଗ୍ରେସ ନେତାଙ୍କର ମୁଁ ଶୁଣୁଥିଲି, ଚ୍ୟାନେଲରେ ଡିସ୍କସନ୍ ଶୁଣୁଥିଲି, ସେମାନେ କହୁଛନ୍ତି ଯେ ଇଏ ଏବେ ବି ତାଙ୍କ ତାଙ୍କ ଭିତରେ ବୁଝାମଣା ଅଛି, ବିଜେଡି ବିଜେପି ଭିତରେ ବୁଝାମଣା ଅଛି, ନିର୍ବାଚନ ପରେ ମଧ୍ୟ ଉଭୟ ଏକାଠି ହେଇଯାଇପାରନ୍ତି, ଏଭଳିଆ ସମ୍ଭାବନା ଅଛି ବୋଲି ମଧ୍ୟ ଆଜି ବି ତାଙ୍କର କଂଗ୍ରେସର ନେତାମାନେ କହୁଛନ୍ତି। ତ ଯାହା ବି ହଉ, ଯଦି ବି ତାଙ୍କ ଭିତରେ ବୁଝାମଣା ହେଲା, ସେମାନେ
କିନ୍ତୁ ଏ ଯେଉଁ ବୁଝାମଣା କଥା ସାର୍, ମୁଁ ଆପଣଙ୍କୁ ଟିକେ କହିବି, ଏ ଯେଉଁ ବୁଝାମଣା କଥା ଉଠେଇଛନ୍ତି, କିନ୍ତୁ ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦି ଓଡ଼ିଶା ଆସିଥିଲେ ଏବଂ ଓଡ଼ିଶାରେ ସମସ୍ତଙ୍କ ସାମ୍ନାରେ କହିଥିଲେ ମୁଖ୍ୟମନ୍ତ୍ରୀଙ୍କର ଦେହ ଖରାପ ଅଛି, ଅନେକ କିଛି ଗୋଟେ ଆରୋପ ପ୍ରତ୍ୟାରୋପ ମଧ୍ୟ ଲାଗିଥିଲା, କିନ୍ତୁ ଏହି ବକ୍ତବ୍ୟ ପ୍ରଧାନମନ୍ତ୍ରୀଙ୍କ ଦେଖିଲା ପରେ ଗୋଟେ ମନେ ହେଉନି କି ଏମାନଙ୍କ ଭିତରେ ଗୋଟେ ସଲାସୁତୁରା ହେଇଛି କିମ୍ବା କୌଣସି ପ୍ରକାର ଗୋଟେ ଡିସିସନ ନିଆଯାଇଛି?
ସେଇଟା ପ୍ରାୟ ଜଣାପଡ଼ୁଛି ଯେ କିଛି ନା କିଛି ତା ଭିତରେ ଅଛି, ମାନେ ଯେଉଁଟାକି ନିର୍ବାଚନ ଫଳାଫଳ ଆସିଲା ପରେ ସରକାର ଗଠନ ବେଳେ ଯଦି କିଛି ଥିବ ତାଙ୍କ ଭିତରେ, ମାନେ ଅଣ୍ଡରଷ୍ଟାଣ୍ଡିଂ, ଟାସିଟ୍ ଅଣ୍ଡରଷ୍ଟାଣ୍ଡିଂ ଥିବ, ସେ ଜଣାପଡ଼ିଯିବ ସେଇଟା ମାନେ ଗଭର୍ଣ୍ଣମେଣ୍ଟ ଫର୍ମେସନ୍ ବେଳେ। ନିଶ୍ଚିତ ଯଦି ଏନଡିଏର ସଂଖ୍ୟା କମ୍ ହେଲା, ସେ ବିଜୁ ଜନତା ଦଳର ସାହାଯ୍ୟ ପାଇଁ ମାଗିପାରନ୍ତି। ଯେମିତି ବିଭିନ୍ନ ସ୍ତର ସମୟରେ ଗତ 2019 2024 ଭିତରେ ବିଲ୍ ପାସ୍ କରିବା ପାଇଁ ଲୋକସଭାରେ ହେଉ ବା ରାଜ୍ୟସଭାରେ ହେଉ, ସେମାନେ ବିଜୁ ଜନତା ଦଳର ସହାୟତା ପାଇଁ ସାହାଯ୍ୟ ମାଗିଛନ୍ତି ଏବଂ ସହାୟତା ମଧ୍ୟ ବିଜୁ ଜନତା ଦଳ ତାଙ୍କୁ ଦେଇଛି। ତେଣୁ ପରବର୍ତ୍ତୀ ପରିସ୍ଥିତି ଦେଖାଯିବ ଯେ ସେମାନେ କେଉଁ ଭଳିଆ ଭାବରେ ତାଙ୍କର ଯଦି ବି କିଛି ଅଣ୍ଡରଷ୍ଟାଣ୍ଡିଂ ଥିବ, ତା କେମିତି ହେଉଛି ସେ ସମୟ ହିଁ କହିବ।
ସମୟ ତ କହିବା, ଆମେ ତ ସମୟ ଉପରେ ଛାଡ଼ିବା ଏବଂ ଆଉ କିଛି ସମୟ, ଆଉ କିଛି ଘଣ୍ଟାର ମୁହୂର୍ତ୍ତ ରହିଛି, ହୁଏତ ଗୋଟେ ସ୍ପଷ୍ଟ ଚିତ୍ର ମଧ୍ୟ ସାମ୍ନାକୁ ଆସିପାରେ। କିନ୍ତୁ ଓଡ଼ିଶାର ଚିତ୍ର ଯେଭଳି ଭାବେ ପରିବର୍ତ୍ତନ ଆଡ଼କୁ ଯାଉଛି, କୋଉଠି ନା କୋଉଠି ଲୋକମାନେ ପରିବର୍ତ୍ତନ ଦେଖିପାରୁଛନ୍ତି, କିନ୍ତୁ ଚିତ୍ର କ'ଣ ରହିବ ତାହା ତ ଅସ୍ପଷ୍ଟ ରହିଛି। କିନ୍ତୁ ଆଗକୁ କ'ଣ ରହୁଛି ଟ୍ରେଣ୍ଡ, ତାପରେ ଓଡ଼ିଶାବାସୀଙ୍କର ମଧ୍ୟ ନଜର ରହିଛି। ଆମେ କହିପାରିବା ଯେଭଳି ଅନେକ ସମୟରେ ଅନେକ ଆସନ କଥା ଯଦି ଉଠାଇବା ବିଜୟ ସାର୍, କି ହଠାତ୍ ପରିବର୍ତ୍ତନ କରାଯାଇଥିଲା ନେତାମାନଙ୍କୁ। ମୁଁ ଆମ କଥା ଯଦି କହିବି, ସମ୍ବଲପୁର ଲୋକସଭା ଆସନ, ସଂସଦୀୟ ଆସନ କଥା କହିବି, ସେତେବେଳେ ବବି ଦାସକୁ ଯଦି କହିବା ହଠାତ୍ ସିଏ ସମ୍ବଲପୁର ଲୋକସଭା ତାଙ୍କୁ ଦିଆଗଲା, କୋଉଠି ନା କୋଉଠି ତାହାର ପ୍ରଭାବ ମଧ୍ୟ ପଡ଼ିଲା ଏବଂ ଲୋକମାନେ ଗୋଟେ ପ୍ରକାର କନଫ୍ୟୁଜ୍ ହେଲେ। ଯେତେବେଳେ ନିର୍ବାଚନ ମଣ୍ଡଳୀ ପରିବର୍ତ୍ତନ ହେଲା, ତାହେଲେ କୋଉଠି ନା କୋଉଠି ଏହି ହାର ମଧ୍ୟ ପ୍ରଭାବ ଲୋକଙ୍କ ଉପରେ ପଡ଼ିଛି ବୋଲି କହିପାରିବା।
ହଁ, ନିଶ୍ଚିତ ଭାବରେ। ଆପଣ ଦେଖନ୍ତୁ, ବବି ଦାସଙ୍କର ଏକ୍ଜାମ୍ପଲ୍ ଆପଣ ଯେଉଁ ଦେଲେ, ପ୍ରଣବ ପ୍ରକାଶ ଦାସ, ସିଏ ଯାଜପୁରର ଲୋକ, ତାଙ୍କୁ ଆପଣ ସମ୍ବଲପୁରରେ ପ୍ରାର୍ଥୀ କରାଇଥିଲେ। ସେମିତି ଆପଣ ଦେଖନ୍ତୁ, ଆଉ ଗୋଟେ ଫ୍ୟାକ୍ଟର ହେଉଛି ଯେଉଁ ରାତାରାତି ସେମାନେ ଯେଉଁ ନେତାମାନଙ୍କୁ ଭାରତୀୟ ଜନତା ପାର୍ଟିରୁ ଆଣିକି ତାଙ୍କୁ ଟିକେଟ୍ ମଧ୍ୟ ଦିଆଗଲା, ଯାହାର ଫଳ ବର୍ତ୍ତମାନ ସେମାନେ ଦେଖୁଛନ୍ତି। ଭୃଗୁ ବକ୍ସିପାତ୍ର,
ବ୍ରହ୍ମପୁର କଥା ମଧ୍ୟ କହିବା।
ଏବଂ ଆପଣଙ୍କର ବାଲେଶ୍ୱର କଥା ଦେଖନ୍ତୁ, ଯେଉଁ ଜାଗାରେ ସେମାନେ ସେଭଳିଆ ପ୍ରାର୍ଥୀ ଦେଇଛନ୍ତି, ତା ଦ୍ୱାରା କ'ଣ ହେଉଛି, ଆପଣଙ୍କ ଯେଉଁ କ୍ୟାଡର ମାନେ ବର୍ଷ ବର୍ଷ ଧରି ସେଇ କନଷ୍ଟିଚୁଏନ୍ସିରେ କାମ କରିଛନ୍ତି, ତାଙ୍କର ମଧ୍ୟ ଆଶା ଅଛି ଯେ ହଁ, ଆମେ ବି କ୍ୟାଣ୍ଡିଡେଟ୍ ହେବୁ କି ଆମେ ଜିତିବୁ କି ଆମ ଭିତରୁ କିଏ ଆମେ MLA MP ହେବୁ।
ବାଲେଶ୍ୱର କଥା ମଧ୍ୟ
ଆପଣ ଯଦି ଓଭରନାଇଟ୍ ଆଣିକି ତାଙ୍କ ଉପରେ ଥ୍ରଷ୍ଟ କରିଦେବେ ଆଉ ଗୋଟେ ଲିଡରକୁ, ଆଉ ଯାହା ଏମିତି ଲୋକକୁ ଥ୍ରଷ୍ଟ କରାହେଉଛି ଯିଏ ଯାହା ବିରୁଦ୍ଧରେ କି ସେମାନେ ଲଢ଼ି ଆସିଛନ୍ତି ଯେ। ଆଉ ଏ ବି ଆପଣ ମାର୍କ କରିଥିବେ, ଯେଉଁ କ୍ୟାମ୍ପେନିଂ ସମୟରେ ବହୁତ ଗୋଟେ ଇଣ୍ଟରେଷ୍ଟିଂ କଥା ହେଇଥିଲା। ପ୍ରତାପ ଷଡ଼ଙ୍ଗୀ ସେ ଗୋଟେ ଏଙ୍କର ବାଇଟ୍ ଦେଉଥିଲେ, କାହାର, ବିଜେଡ଼ିର କ୍ୟାଣ୍ଡିଡେଟ୍ ଯିଏ ଲେଖାଶ୍ରୀ ସାମନ୍ତସିଂହାଙ୍କର ବାଇଟ୍ ଯେ ସିଏ ନବୀନ ପଟ୍ଟନାୟକଙ୍କୁ ଗାଳି ଗୁଲଜ କରୁଛନ୍ତି।
ଲେଖାଶ୍ରୀ ସାମନ୍ତ।
ତେଣୁ ଏଇଟା ଗୋଟେ କ'ଣ ବିଡ଼ମ୍ବନା ସୃଷ୍ଟି କରୁଛି ଭୋଟରମାନଙ୍କ ମଧ୍ୟରେ ଏବଂ କ୍ୟାଡରମାନଙ୍କ ମଧ୍ୟରେ ମଧ୍ୟ। କ୍ୟାଡରକୁ ମୋଟିଭେଟ୍ କରିବା ଏବଂ ତାଙ୍କୁ
ତ ସଡନ ନେତା ଚେଞ୍ଜ ହେବାଟା ମଧ୍ୟ ଲୋକଙ୍କ ଉପରେ ମଧ୍ୟ ଗୋଟେ ପ୍ରକାର ପ୍ରଭାବ ପକେଇଛି। ବିଜୟ ସାର୍, ଆମେ ଆଲୋଚନାକୁ ମଧ୍ୟ ଆଗକୁ ନେବା, କିନ୍ତୁ ଆମ ସହିତ ସିଧାସଳଖ ଲାଇଭ୍ ରହିଛନ୍ତି, ଭଦ୍ରକରୁ ଅଛନ୍ତି ଶିବାନନ୍ଦ ଅଛନ୍ତି। ଶିବାନନ୍ଦ, ବର୍ତ୍ତମାନ ସବୁ ଲୋକସଭା ଆସନ ଉପରେ ଯଦି ନଜର ପକାଇବା, ଗଣତି ତ ଆରମ୍ଭ ହୋଇସାରିଛି, 6 ରାଉଣ୍ଡ ଗଣତି ପାଖାପାଖି ସରିବା ଉପରେ ମଧ୍ୟ ରହିଛି। ତେବେ ଭଦ୍ରକର ସ୍ଥିତି ବର୍ତ୍ତମାନ କ'ଣ ରହିଛି?
ଦେଖନ୍ତୁ, ସାରା ରାଜ୍ୟରେ ତ ଗଣତି ଏକ ପ୍ରକାରର ବିଭିନ୍ନ ପର୍ଯ୍ୟାୟରେ ପହଞ୍ଚି ସାରିଛି, କିନ୍ତୁ ଭଦ୍ରକରେ ଯୋଉ ଆପଣ ବର୍ତ୍ତମାନ ଯୋଉ 21ତମ ପର୍ଯ୍ୟାୟରେ ପହଞ୍ଚିଛି, ଯୋଉ ଭଦ୍ରକ ଲୋକସଭା ପ୍ରାର୍ଥୀ ଯିଏକି ଅଭିମନ୍ୟୁ ସେଠୀ ଅଛନ୍ତି, ଯିଏକି 21 ରାଉଣ୍ଡ ସୁଦ୍ଧା ବର୍ତ୍ତମାନ ସୁଦ୍ଧା ସେ 1,57,221 ଖଣ୍ଡ ଭୋଟ ପାଇଛନ୍ତି ଏବଂ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଯିଏକି ମଞ୍ଜୁଲତା ମଣ୍ଡଳ ବିଜୁ ଜନତା ଦଳ, ତାଙ୍କଠାରୁ ସେ ପାଖାପାଖି 33,781 ଖଣ୍ଡ ଭୋଟରେ ଆଗୁଆ ଅଛନ୍ତି। ତେବେ ଅନ୍ୟପଟେ ଯଦି ଦେଖିବାକୁ ଯିବା, ଭଦ୍ରକ ବିଧାନସଭା ଆସନରେ ଯୋଉ ରହିଛନ୍ତି ସୀତାଂଶୁ ମହାପାତ୍ର, ଯିଏକି ସେ ମଧ୍ୟ ଯୋଉ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଯିଏକି ବିଜୁ ଜନତା ଦଳର ପ୍ରଫୁଲ୍ଲ ସାମଲ ଅଛନ୍ତି, ସେ ତାଙ୍କଠାରୁ ମଧ୍ୟ ଯଥେଷ୍ଟ ଆଗରେ ଅଛନ୍ତି ଏବଂ ବର୍ତ୍ତମାନ ଯୋଉ ଯାହାକି ସପ୍ତମ ରାଉଣ୍ଡ ସୁଦ୍ଧା ସେ ବର୍ତ୍ତମାନ ପାଇଁ 7660 ଖଣ୍ଡ ଭୋଟରେ ମଧ୍ୟ ଆଗୁଆ ଅଛନ୍ତି। ଏପରି ଆମେ କହିପାରିବା କି ଯେ ଚାନ୍ଦବାଲିରେ ମଧ୍ୟ ଯୋଉ ଭାରତୀୟ ଜନତା ପାର୍ଟିର ଯୋଉ ରାଜ୍ୟ ସଭାପତି ଯିଏକି ଅଛନ୍ତି ମନମୋହନ ସାମଲ, ସେ ମଧ୍ୟ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଯିଏ ରହିଛନ୍ତି ତାଙ୍କର ବ୍ୟୋମକେଶ ରାୟ ବିଜୁ ଜନତା ଦଳର, ତାଙ୍କଠାରୁ ଯଥେଷ୍ଟ ଆଗରେ ଅଛନ୍ତି। କିନ୍ତୁ ଯାହାକି ଭଦ୍ରକର ଦୁଇଟି ନିର୍ବାଚନ ମଣ୍ଡଳୀ ରହିଛି, ଭଣ୍ଡାରୀପୋଖରୀ ଏବଂ ବାସୁଦେବପୁର, ଯୋଉ ଜାଗାରେ କି କଂଗ୍ରେସ ତାର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜୁ ଜନତା ଦଳର ପ୍ରାର୍ଥୀମାନଙ୍କ ଠାରୁ ଯଥେଷ୍ଟ ଆଗରେ ରହିଛି।
ନିହାତି ଭାବେ ଅନେକ ଗୋଟେ କହିବା ଯେତେବେଳେ ଆଗରେ ରହିଛି, କୋଉଠି ନା କୋଉଠି ଶିବାନନ୍ଦ, ପରିବର୍ତ୍ତନ ଲୋକମାନେ ଚାହୁଁଛନ୍ତି କି?
ନିଶ୍ଚିତ ଭାବେ ଆମେ କହିପାରିବା କି ଏହା ନିଶ୍ଚିତ ଭାବେ ପରିବର୍ତ୍ତନର ଏକ ଲକ୍ଷଣ ଯାହାକି ଦେଖାଦେଇଛି। ଭଦ୍ରକ ନିର୍ବାଚନ ମଣ୍ଡଳୀ ନୁହେଁ ବା ଭଦ୍ରକ ଜିଲ୍ଲାରେ ନୁହେଁ କେବଳ, ଯାହାକି ଓଡ଼ିଶାରେ ମଧ୍ୟ ଦେଖାଦେଇଛି, ଯୋଉଥିରେ କି ଲୋକମାନେ ନିଶ୍ଚିତ ଭାବେ ପରିବର୍ତ୍ତନର ସ୍ୱର ବଦଳେଇଛନ୍ତି ଏବଂ ନିଶ୍ଚିତ ପରିବର୍ତ୍ତନର ଯାହାକି ଦୃଶ୍ୟପଟ ଧୀରେ ଧୀରେ ମାନେ ସ୍ୱଚ୍ଛ ଅବସ୍ଥାକୁ ଆସୁଛି।
ନିହାତି ଭାବେ କୋଉଠି ନା କୋଉଠି ଦୃଶ୍ୟପଟ ବର୍ତ୍ତମାନ ପରିବର୍ତ୍ତନ ଆସୁଛି। ଆପଣ এই ଖବର ଉପରେ ମଧ୍ୟ ନଜର ପକାଇଥାନ୍ତୁ, ଆମେ ପୁଣି ଥରେ ଆପଣଙ୍କ ପାଖକୁ ଫେରିବୁ। ତେବେ ଭଦ୍ରକ ଲୋକସଭା ଆସନ ଉପରେ ଯଦି ନଜର ପକାଇବା, ତାହେଲେ କୋଉଠି ନା କୋଉଠି ବିଜେପି ପ୍ରାର୍ଥୀ ଅଭିମନ୍ୟୁ ସେଠୀ ସେଠାରେ ଅଧିକ ରହିଥିବା ଜଣାପଡ଼ିଛି, କାହିଁକିନା ଆମେ ଆଗରୁ ମଧ୍ୟ ଆଲୋଚନା ମଧ୍ୟ କରିସାରିଛେ ଏବଂ 21 ଲୋକସଭା ଆସନ ଉପରେ ମଧ୍ୟ ଗୋଟେ ପ୍ରକାର ତଥ୍ୟ ମଧ୍ୟ ଦେଇସାରିଛେ। ଏବଂ ଯଦି କହିବା, ପାଖାପାଖି ଅଧିକାଂଶ ଲୋକସଭା ଆସନରେ ଭାରତୀୟ ଜନତା ପାର୍ଟି ଆଗୁଆ ରହିଥିଲା ବେଳେ ଭଦ୍ରକରୁ ମଧ୍ୟ ଶିବାନନ୍ଦ ଆମ ପ୍ରତିନିଧି ଗୋଟେ ପ୍ରକାର ସୂଚନା ଦେଉଥିଲେ କି ଅଭିମନ୍ୟୁ ସେଠୀ, ଅର୍ଥାତ୍ ବିଜେଡି ପ୍ରାର୍ଥିନୀ ମଞ୍ଜୁଲତା ମଣ୍ଡଳଙ୍କ ଠାରୁ ଅଭିମନ୍ୟୁ ସେଠୀ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଆଗୁଆ ରହିଥିବା ମଧ୍ୟ ଜଣାପଡ଼ିଛି ଏବଂ କଂଗ୍ରେସର ଅନନ୍ତ ପ୍ରସାଦ ସେଠୀ କୋଉଠି ନା କୋଉଠି ପଛୁଆ ରହିଛନ୍ତି। ନିଜର ଯଦି କହିବା ଗତଥର ଅପେକ୍ଷା ହୁଏତ ଭଲ ପ୍ରଦର୍ଶନ କରିଛି କଂଗ୍ରେସ, କିନ୍ତୁ ଅଧିକ ମାତ୍ରାରେ ପଛୁଆ ରହିଥିବା ବେଳେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ରହୁଛି ବିଜୁ ଜନତା ଦଳ ପାଇଁ, କାହିଁକିନା ବିଜୁ ଜନତା ଦଳ ବର୍ତ୍ତମାନ ପଛୁଆ ରହିଛି 2024 ନିର୍ବାଚନରେ। ଯେଉଁ ଚିତ୍ର, ଯେଉଁ ଗଣତିର ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସିଛି, ତାହା ସମସ୍ତଙ୍କୁ ଗୋଟିଏ ପ୍ରକାର ଚକିତ କରିଛି, କାହିଁକିନା ଦୀର୍ଘ ବର୍ଷ ପରେ ଏହି ପରିବର୍ତ୍ତନ ଆସିଛି ଏବଂ ଯେତେବେଳେ ଷଷ୍ଠ ରାଉଣ୍ଡ ଗଣତି ସରିବାକୁ ଯାଉଛି, ଭାରତୀୟ ଜନତା ପାର୍ଟି ଆଗୁଆ ରହିଛି, ଅଧିକାଂଶ ସିଟ୍ରେ ଆଗୁଆ ରହିଛି ଏବଂ ବିଜୁ ଜନତା ଦଳ ଯେତେବେଳେ ପଛରେ ରହିଛି, ତେବେ କୋଉଠି ନା କୋଉଠି ଗୋଟିଏ ପ୍ରକାର ପରିବର୍ତ୍ତନର ଆଶଙ୍କା କରାଯାଉଛି। ହୁଏତ ଆଗକୁ ଆହୁରି ମଧ୍ୟ ଗଣତି ହେବ, ଆଗକୁ ଆହୁରି ମଧ୍ୟ ରେଜଲ୍ଟ ଆସିବ, ଏଥିରୁ କୌଣସି ପ୍ରକାର ସ୍ପଷ୍ଟ ଆମେ କହିପାରିବା ନାହିଁ। କିନ୍ତୁ ସମୟ ଯେତେ ଗଡ଼ୁଛି ସେତେ ଉତ୍ସାହ ଉତ୍କଣ୍ଠା ମଧ୍ୟ ବଢ଼ୁଛି, କାହିଁକିନା ପୁରା ରାଜ୍ୟବାସୀଙ୍କ ନଜର ରହିଛି ଏହି ଗଣତି ଉପରେ। ତେବେ ଆମେ ଭଦ୍ରକର ଆଲୋଚନା ମଧ୍ୟ କରୁଥିଲେ, ପୁରୀର ମଧ୍ୟ ଆଲୋଚନା କରୁଥିଲେ, ସମ୍ବଲପୁରର ମଧ୍ୟ ଆଲୋଚନା କରୁଥିଲେ। ତେବେ ଲଗାତାର ଭାବେ ବରିଷ୍ଠ ସାମ୍ବାଦିକମାନେ ମଧ୍ୟ ଯାହା ଆମ ସହିତ ଆଲୋଚନା କରୁଥିଲେ, ସେ ମଧ୍ୟ ଗୋଟେ ପ୍ରକାର କହୁଥିଲେ କି ହଠାତ୍ ଯେତେବେଳେ ଅଧିକାଂଶ ସମୟରେ ହଠାତ୍ ଯେତେବେଳେ ନେତାକୁ ପରିବର୍ତ୍ତନ କରାଯାଇଥିଲା, କୋଠେ ନା କୋଠି ଭୋଟରମାନଙ୍କ ଉପରେ ପ୍ରଭାବ ପଡ଼ିଥିଲା, ଲୋକମାନଙ୍କ ଉପରେ ମଧ୍ୟ ପ୍ରଭାବ ପଡ଼ିଥିଲା, କୋଉଠି ନା କୋଉଠି ପରିବର୍ତ୍ତନ ମଧ୍ୟ ଚାହିଁଥିଲେ ଓଡ଼ିଶାବାସୀ। ତେବେ ବର୍ତ୍ତମାନ ତାହା ହେବାକୁ ଯାଉଛି। ହୁଏତ 6 ରାଉଣ୍ଡ ସରିସାରିଛି, ତେବେ 6 ରାଉଣ୍ଡ ସୁଦ୍ଧା ବର୍ତ୍ତମାନ ଅଧିକାଂଶ ଜାଗାରେ ବିଜୁ ଜନତା ଦଳ ଆଗୁଆ ରହିଛି। ଆମେ ପୁରା ଟ୍ରେଣ୍ଡ ଉପରେ ଯଦି ନଜର ପକାଇବା, ତାହେଲେ ଓଡ଼ିଶାରେ ବିଧାନସଭାର ନିର୍ବାଚନ ଫଳାଫଳ ବିଜେଡି ପଛୁଆ ରହିଥିବା ବେଳେ ଭାରତୀୟ ଜନତା ପାର୍ଟି ଆଗୁଆ ରହିଛି। ବିଜେଡିକୁ 58 ଯାଇଥିବା ବେଳେ ଭାରତୀୟ ଜନତା ପାର୍ଟି 71 ଏବଂ କଂଗ୍ରେସ 14ରେ ଥିବା ଜଣାପଡ଼ିଛି। ତେବେ ଲୋକସଭା କ୍ଷେତ୍ର ଉପରେ ନଜର ପକାଇବା ଯଦି, ବିଜେଡି 3 ଏବଂ ବିଜେପି ଯଦି କହିବା ଅଧିକାଂଶ ସିଟ୍ରେ ଆଗୁଆ ମଧ୍ୟ ରହିଛି। ତେବେ ବିଜେପି 17 ଥିବାବେଳେ କଂଗ୍ରେସ ଗୋଟିଏ ଚିତ୍ର ଯାହାକି ସାମ୍ନାକୁ ଆସୁଛି। ତେବେ ଇଏ ରହିଲା ଷଷ୍ଠ ପର୍ଯ୍ୟାୟର ଗଣତିର ଚିତ୍ର। ତେବେ ଆହୁରି ମଧ୍ୟ ଅନେକ ପର୍ଯ୍ୟାୟ ବାକି ରହିଛି। ତେବେ ଅନେକ ପର୍ଯ୍ୟାୟ ପରେ ଗୋଟିଏ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ କି କିଏ ବାଜିମାତ କରିବ, କିଏ ସରକାର ଗଠନ କରିବ, କିଏ ହାରିବ, ତାହା ଆଉ କିଛି ସମୟ ପରେ ଗୋଟିଏ ପ୍ରକାର ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ। କିନ୍ତୁ ଇଏ ଥିଲା ବର୍ତ୍ତମାନ ଷଷ୍ଠ ପର୍ଯ୍ୟାୟର ଚିତ୍ର। ଆମେ ଲଗାତାର ଭାବେ ମଧ୍ୟ ଗୋଟେ ପ୍ରକାର ଆଲୋଚନା ମଧ୍ୟ କରୁଥିଲେ। ତେବେ 2019 ଅପେକ୍ଷା ଏବଂ ଯେତେବେଳେ 24 ବିଜୁ ଜନତା ଦଳ 24 ବର୍ଷର ସରକାର ଉପରେ ଗୋଟିଏ ପ୍ରକାର ପରିବର୍ତ୍ତନ ଦେଖିବାକୁ ମିଳୁଛି ଓଡ଼ିଶାରେ, ଏହା ହିଁ ସମସ୍ତଙ୍କୁ ଗୋଟିଏ ପ୍ରକାର ଆଶ୍ଚର୍ଯ୍ୟଚକିତ କରିଛି, କାହିଁକିନା ପ୍ରଥମ ଥର ବିଜୁ ଜନତା ଦଳ ଯେତେବେଳେ ଆରମ୍ଭ ହୋଇଥିଲା, ପ୍ରଥମ ଥର ଏଭଳି ଚିତ୍ର ସାମ୍ନାକୁ ଆସିଥିବା ବେଳେ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ଅଧିକାଂଶ ସିଟ୍ରେ ଲିଡ୍ କରୁଛି।